ଆମେ ବି ଡ୍ରାଇଭର ଥିଲେ। ଡ୍ରାଇଭରରୁ ଆଜି ଆମେ ଟିକେ ଡେଭଲପ୍ କରିକି ଟିକେ ଉଚ୍ଚ ଟିକେ ଆଗକୁ ପଳେଇତି। ଯେଟା ଡ୍ରାଇଭର ସମାଜ କେମିତି ଡେଭଲପ୍ ହେବ, ସେ ବାବଦରେ ସମସ୍ତଙ୍କୁ ବୁଝେଇକିରି ଏକତା କରିକିରି ସରକାର କିଛି ଦାବି ଛଡ଼ା ଆଣିବା ପାଇଁ ଆମେ କରିଦେଇ ସଂଘ ନା ଆଉ କ'ଣ କିଛି ଅଛି କାହାର ଅଲଗା ନା ଏଠୁ ନେଇ କିଏ ଘର ବିଲ୍ଡିଂ ବାଲା ମୁଣ୍ଡ ହେଇଛି କିଏ ନାହିଁ। ତ ଆମ ଭିତରେ ଏମିତି ହଉଛି ଯେମିତିକି କିଏ ମାନେ ପୁରା ବିଶୃଙ୍ଖଳା ହଉଛି, କେହି କାହାକୁ ବୁଝିବା ମୁଣ୍ଡରେ ନାହିଁ, ଯିଏ ଯାହାକୁ ଗଲା ଯୋଉଟା ଯେତେବେଳେ ଗାଳି ଗୁଲଜ କରୁଛି। ତ ସେଇ ଜିନିଷଟା କେମିତି ହବନି, ସେଥିପାଇଁ ଆମ ଦେବଗଡ଼ ଜିଲ୍ଲା ତରଫରୁ ଆମେ ଆଜି ଏଇ ବିଷୟରେ ସବୁ ଆଲୋଚନା କଲେ। ଆଉ ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ଭାଇ କେହି ଆମେ ଦରମା ପାଉନାହାନ୍ତି, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ। ଆଉ ଯଦି ଯିଏ ବି ଅସମ୍ମାନ ଦେଲା, କିଛି ଭୁଲ ଇଏ କଲା, ତାହେଲେ ଦେବଗଡ଼ ଜିଲ୍ଲା ତରଫରୁ ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଏ ଅସମ୍ମାନ କଲା, କୌଣସି ଧର ପଞ୍ଚାୟତ ଆଡମିନ୍ କି ଯଦି କୌଣସି ସଦସ୍ୟ ବି ଯଦି ଅସମ୍ମାନ କରୁଛି, କିମ୍ବା ବ୍ଲକ ସଭାପତି ବି ଯଦି କିଏ ଅସମ୍ମାନ କରୁଛି କୌଣସି ସଦସ୍ୟ, କିମ୍ବା ଜିଲ୍ଲା କମିଟି କିଏ କହୁଛି, ତ ତା ପାଇଁ ଦେବଗଡ଼ ଜିଲ୍ଲାର ଆମେ ଆଇନଗତ ଆଇନରେ ଯାହା ଦଣ୍ଡ ଅଛି ତା ପାଇଁ ଆମେ ତା ନାଁରେ ଏଫଆଇଆର ଦେବୁ। କ'ଣ ପାଇଁ? ଯଦି କିଛି ସତ୍ୟତା ପ୍ରମାଣ ନାହିଁ, କିଛି ନାହିଁ, ଅଯଥାରେ ଦୁଇ ଜଣଙ୍କୁ ଗାଳି କରିବା କି ମିସବିହେଭ କରିବା, ତାହେଲେ ଆମେ ନିହାତି ଆକ୍ସନ ନେବୁ। ଯଦି ଭଲ ଲାଗୁଛି ସଂଘରେ ରୁହ, ଯଦି ସଂଗଠନ ଭଲ ଲାଗୁନି ଆପଣମାନେ ନିଜ ଇଚ୍ଛା, କିଛି ଅସୁବିଧା ନାହିଁ। ଆଉ ମୁଁ ଏଇ ସଂଗଠନରେ ଅଛି ବୋଲି ଜଣେ ଆଗ ଧାଡ଼ିରେ କାମ କରୁଛି ଇଣ୍ଟରେଷ୍ଟ ହେଇ, ତାକୁ ଗାଳି ଗୁଲଜ କରିବା, ମିସବିହେଭ କରିବା, ସେଟା କେତେ ଦୂର ଠିକ? ମୁଁ ଏଟା ନିଜକୁ ମତେ ମାନେ ନିଜକୁ ଖରାପ ଲାଗୁଛି ଯେ ଜଣକୁ ଆମେ ଦାୟିତ୍ୱ, ଯଦି ଜଣେ ଦାୟିତ୍ୱ ନେଉଛି, କାମ କରୁଛି ସଂଘ ପାଇଁ, ଦିନ ରାତି ମେହନତ କରୁଛି, ଆଉ ତାକୁ ପୁଣି ଆମେ ଗାଳି ଦେବା କି ଭାଇ?
ବିନା ସର୍ତ୍ତରେ।
କିଛି ନାହିଁ, କିଛି ସର୍ତ୍ତ ନାହିଁ ନା, ଜଷ୍ଟ ଖାଲି ଗୋଟେ ମାନେ ନିଶା, ଏଇଟା ଯୋଉ କୁହନ୍ତି ମଣିଷର ଗୋଟେ ନିଶା ହେଇଯାଇଛି।
ଭଲ ପାଇବା।
ଯଦି ମାନେ ଗୋଟେ ଜୁଆ ଟାଇପର ନିଶା ନା, ସେଭଳିଆ ଡ୍ରାଇଭର ସମାଜ ଯେତେବେଳେ ଆମେ କିଛି ନଥିଲେ, କୌଣସି ଜାଗାରେ ଆମର ସମ୍ମାନ ନଥିଲା, କିଛି ନଥିଲା, ଆମେ ଗୋଟେ ନିଶା ହେଇଯାଇଛି ଆମର। ଆମେ ସକାଳୁ ଗୋଟେ ଦେଖିଛି ଏତେ କଥା, କେତେ ଭାଇଚାରା, ଡ୍ରେସ୍ ପିନ୍ଧୁଛି, ୟୁନିଫର୍ମ, ଆମର ଗୋଟେ ପରିଚୟ ସୃଷ୍ଟି, ସେଇଥିଲାଗି ଆମେ ଆଜି ଏତେ ଆଗକୁ ଯାଇନ୍ତି। ତ ଭାଇମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କୁ ବ୍ୟବହାର ଯାହାର ବି ଭୁଲ ଅଛି ଆପଣମାନେ ଆଲୋଚନା କରିପାରିବେ, ତା ନାଁରେ ଆଲିଗେସନ କରିପାରିବେ, ତା ନାଁରେ ଆପଣମାନେ ବି ଏଫଆଇଆର ଦେଇପାରିବେ।
ଲେଖିଦିଅ, ଲେଖିଦିଅ।
ଯଦି କିଏ ଜଣେ ଭୁଲ କରୁଛି ତା ନାଁରେ ବି ଆପଣ ଆଇନଗତ, ଯଦି କୌଣସି ଜିଲ୍ଲା କମିଟି, ବ୍ଲକ କମିଟି ତା ଯଦି ଭୁଲ କରୁଛି, ତା ନାଁରେ ବି ଆପଣମାନେ ଆଇନର ଆଶ୍ରୟ ନେଇପାରିବେ ଯେ ଆମ ବ୍ଲକ କମିଟିର କି ଜିଲ୍ଲା କମିଟିର ଇଏ ଲିଡର ଥିଲା, ଏଇଟା ଭୁଲ କାମ କରୁଛି, ତାକୁ ଆଇନଗତ ଦଣ୍ଡ ତା ନାଁରେ ଏଫଆଇଆର ଦେବେ। କିନ୍ତୁ ଆମେ ଆଇନ ହାତକୁ ନେବାନି, ଆମେ ଗାଳି ଗୁଲଜ କରିବାନି କାହାକୁ। ଏଇ ଜିନିଷଟା ଆଗାମୀ ଦିନରେ ନ ହେବ ଦେବଗଡ଼ ଜିଲ୍ଲାରେ ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।